ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା ସାର୍। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାପୁଜୀ ଘର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେଉ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଇପାରୁନଥିଲି। କ'ଣ ପାଇଁ କହିଲେ, ମୋର ଦେହ ଟିକେ ଖରାପ ହେଇଯାଇଛି ଆଉ ମୁଁ ଅଫିସ୍ ବି ଯାଇପାରୁନି, ମୋର କାମ ବି ସବୁ ପେଣ୍ଡିଙ୍ଗ ରହିଲାଣି। ଆଉ ଆଜି ମୁଁ ଭାବିଲି ଟିକେ ଯେହେତୁ ଭଲ ଲାଗୁଛି, ତ ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଲି। ଆଉ ଝିଅ ସକାଳୁ ସ୍କୁଲ ପଳେଇଛି। ସକାଳେ ତାକୁ ଟିଫିନ୍ ରେଡ଼ି କରି ତାକୁ ପୁରା ରେଡ଼ି କରିକି ପଠେଇଲି ସ୍କୁଲ। ତାପରେ ମୋର ଟିକେ ଗରମ ପାଣି କରିକି ଗାଧେଇଲି। ଗାଧେଇକି ପୂଜା ସାରି ତାପରେ ବାବୁଙ୍କ ପାଇଁ ଭଜାଭୁଜି କରି, ସେ ପଖାଳ ଖାଆନ୍ତି ତ ତାଙ୍କୁ ଖାଇବାକୁ ଦେଲି। ଆଉ ଏବେ ରସୁଣ ଛଡ଼ଉଛି ଆଉ ଅଦା ଛଡ଼ଉଛି, ଡାଲି ସିଝେଇ ସାରିଲିଣି। ଆଉ କ'ଣ କରିବି ମୁଁ କିଛି ଜାଣିପାରୁନି, କ'ଣ ଆଜି ରୋଷେଇ କରିବା। ଡେଲି ବହୁତ ଟେନସନ୍ ଲାଗୁଛି, କ'ଣ ରୋଷେଇ କରିବି। ମୋର 2 ଦିନ ପୁରା ଉପାସ ରହିଗଲା। ଉପାସ ମାନେ ଗୁରୁବାର ଦିନ ଅରୁଆ ଖାଇଥିଲି, ଆଉ ଶୁକ୍ରବାର କାଲି ମୁଁ କିଛି ବି ଖାଇନି। ଦିନ ସାରା ଖାଲି ବିନା ପିଆଜ ରସୁଣରେ ବାବୁଙ୍କୁ କହିଥିଲି 2ଟା ସିଙ୍ଗିଡ଼ା ନେଇ ଆସିଥିଲେ। ସେଇ ବିନା ପିଆଜ ରସୁଣରେ 2ଟା ସିଙ୍ଗିଡ଼ା ଖାଇକି ରହିଛି। ଆଦୌ ଭଲ ଲାଗୁନି, ଜମା ବି ଭଲ ଲାଗୁନି। ମୋ ଦେହଟା ବହୁତ ଭିତରେ ଖରାପ ହେଇଗଲାଣି। ମୋ ମୁଣ୍ଡଟା ପ୍ରବଳ ବୁଲଉଛି, କ'ଣ ହେଉଛି ମୁଁ ଜାଣିପାରୁନି। ଆଉ ଏମିତି ଚାଲିଛି। ଆଉ ଏବେ ବାବୁ ଖାଇକି ବି ଦୋକାନକୁ ପଳେଇଲେଣି, ତଳେ ଆମର ଦୋକାନ ଅଛି। ତ ଆପଣମାନଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଯଦି କୌଣସି କାହାର ଘର କାମ ହେଉଛି, ତ ପାଇପ୍ ଲାଇନ୍ ଜିନିଷ ସବୁ ନେବା ପାଇଁ ଚାହୁଁଛନ୍ତି, ସାନିଟାରୀ ଆଇଟମ୍, ତ ବାବୁଙ୍କ ଦୋକାନରୁ ପ୍ଲିଜ୍ ନିଅନ୍ତୁ। ସିଦ୍ଧି ହାର୍ଡ଼ୱେୟାର ସାନିଟାରୀ ଆମ ଦୋକାନ ନାଁ। ଆପଣମାନେ ଏଇଟା ଅଣା ଛକରେ, ଆମର ଆନନ୍ଦପୁର ଆଉ ଛେନାପତି ଭଦ୍ରକ ଗଲାବେଳକୁ ଯେଉଁ ଅଣା ଛକ ପଡ଼େ, ସେଇଠି ଆମର ଦୋକାନ। ଆପଣମାନଙ୍କୁ ସୁବିଧାରେ ଆମେ ଯୋଗାଇ ଦେବୁ। ଆପଣମାନଙ୍କୁ ଯଦି ଜିନିଷ ଆସିକି ଦେଖନ୍ତୁ, ଭଲ ଲାଗେ ତାହେଲେ ନିଅନ୍ତୁ। ଆମର ଏବେ ନୂଆ ଦୋକାନ ଏଇଟା ହେଇଛି। ଆଉ ଦେଖନ୍ତୁ କେମିତି ସବୁ ପ୍ରାଇସ୍ ଅଛି, ସବୁଠି ବୁଝିକି ନିଅନ୍ତୁ। ମୁଁ ସେମିତି କହୁନି ଯେ ଆପଣମାନେ ଆସନ୍ତୁ ଆଉ ଆମ ଦୋକାନରୁ ନେଇକି ପଳାନ୍ତୁ। ଦେଖନ୍ତୁ, ଭଲ ଜିନିଷ ଦେଖନ୍ତୁ, କାରଣ ଆମେ ଠକାମିର ଶିକାର ହେଇଛୁ। ଆମର ଯେତେବେଳେ ଘର କମ୍ପ୍ଲିଟ୍ ହେଲା, ଆମର ଯେଉଁ ପାଇପ୍ ଲାଇନ୍ ସବୁ ଲାଗିଛି, ତ ଆମକୁ ଯେଉଁ ଦୋକାନରୁ ଆଣିଲୁ, ସିଏ ସବୁ ପୁରା ଆମେ ଜାଣିନଥିଲୁ। ଆମେ କ'ଣ ସେତେବେଳେ ଦୋକାନ ଦେଇଥିଲୁ? ଯେତେବେଳେ ଜାଣିଲୁ ଯେ ସିଏ ଟୋଟାଲ୍ ପୁରା ସେ ପାଇପ୍ ସବୁ ପୁରା ମାନେ କମ୍ ଦାମର ପାଇପ୍ ଦେଇଛି, କିନ୍ତୁ ଦାମ ଅଧିକ ନେଇଛନ୍ତି। ତ ଯିଏ ବି ହଉ, ମୁଁ ତା ନାଁ ନେବିନି। ଆଉ ସେ ମିସ୍ତ୍ରୀ ବି ଆମକୁ ବହୁତ ଠକିଛନ୍ତି। ଛାଡ଼ନ୍ତୁ, ସିଏ ଠକିଲେ ଆମର କିଛି ହେବନି। ଭଗବାନ ବୋଲି ଜଣେ ଅଛନ୍ତି। ଆମେ କାହାକୁ ଠକିବୁନି କି ଆମେ କାହାର ଦାନା ମାରିବୁନି। ଆମ ପାଇଁ ଭଗବାନ ଅଛନ୍ତି। ମୁଁ ନ୍ୟାୟରେ ମୁଁ କାହାକୁ ଛାଡ଼େନି, ମୁଁ କାହା ଟଙ୍କାଟେ ଖାଇବିନି। ମୁଁ କାହାକୁ ମୁଁ ସାହାଯ୍ୟ କରେ ଲୋକଙ୍କୁ ଯିଏ ଅସୁବିଧାରେ ପଡ଼ନ୍ତି, କିନ୍ତୁ ମୁଁ କାହାଠୁ ଟଙ୍କାଟେ ଖାଇବାର ନାହିଁ କି ମୁଁ କାହାକୁ ଡରିବାର ନାହିଁ, କାରଣ ମୁଁ ସଚ୍ଚୋଟରେ ଅଛି। ମୁଁ କାହା ଦାନା ମାରେନି କି ମୁଁ କାହାଠୁ ଖାଇବା ପାଇଁ ଚେଷ୍ଟା କରେନି କଦାପି। ଆଉ ମୁଁ ଆମ ବାବୁ ବି ସେମିତି, ଆମେ କାହାଠୁ ଆମ ଲାଭ, ଆମେ ଯେତିକି ଲାଭ ରହିବା କଥା ରଖିକି ଆମେ ଯାହା ବିକ୍ରି କରନ୍ତି, କିନ୍ତୁ ଆମେ କାହାଠୁ ଟଙ୍କାଟେ ଖାଇବା ପାଇଁ ଚେଷ୍ଟା କରୁନୁ କି କାହାକୁ ଠକିଦେବୁ। ଆଜି ଠକିଦେବୁ, କାଲି ସେ ଲୋକ ଆସିବନି, କାଲି ଆମେ ଡାଉନ୍ ହେଇଯିବୁ। ଏଇଟା ମୁଁ ଜାଣିଛି ସତ କଥା। ଆଜି ଯିଏ ଧନୀ, କାଲି ସେ ଗରିବ, ସେମିତି କିଛି ନୁହେଁ। କାରଣ ସେ ପାଇପ୍ ଫାଇପ୍ ଯେଉଁ ଦେଇଥିଲେ, ଆମର ପୁରା ଫାଟିଗଲା ସେ ପାଇପ୍। ଆମେ ପୁଣି ଆମର ଟାଇଲ୍ ପଡ଼ିଥିଲା ବାଥରୁମ୍ରେ, ଟାଇଲ୍ କଟା ହେଲା। କଟା ହେଇକି ପୁଣି ଆମେ ମିସ୍ତ୍ରୀ ଡାକିଲୁ। ମିସ୍ତ୍ରୀ ପୁଣି ସେଇଟା ରିପେୟାର କରିକି ଅଲଗା ପାଇପ୍, ଜାମିର ପାଇପ୍ ଅଣାହେଲା। ତାକୁ ପୁଣି ଭର୍ତ୍ତି କରି ତାକୁ ପୁଣି ଟାଇଲ୍ ପୁଣି ପକେଇଦେବୁ। ଆପଣମାନେ ଜାଣୁଥିବେ ଆମର କେତେ ଟଙ୍କା ୱେଷ୍ଟ ହେଇଥିବ। ଛାଡ଼ନ୍ତୁ, ଆମେ ସେମିତି ବି ଠକିବୁନି। ଆପଣମାନେ ଦେଖିବେ ଆମର ପାଇପ୍ ଠିକ୍ ଅଛି କି ଭୁଲ ଅଛି, ଦେଖିକି ନେବେ। ଆମେ କେବେ ବି ଠକିବୁନି। ଯଦି ଆପଣମାନଙ୍କୁ ଇଚ୍ଛା ହେବ ନେବେ, ଯଦି ଆପଣମାନଙ୍କୁ ଆପଣଙ୍କ ଇଚ୍ଛା ନ ହେବ ନ ନେବେ। ସେମିତି କିଛି ନା। ଆସି ଥରେ ଆଟଲିଷ୍ଟ ଦେଖି ଯାଆନ୍ତୁ ଆମ ଦୋକାନ, ଆମର ସିଦ୍ଧି ହାର୍ଡ଼ୱେୟାର ସାନିଟାରୀ, ରଣା ଛକ। ଆଉ ଏବେ ମୁଁ ରସୁଣ ଛଡ଼ଉଛି, ତାପରେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆଉ ଝିଅ ଆସିବ। ଆଜି ସଟରଡ଼େ ଅଛି ନା, ସେ 12ଟା ବେଳକୁ ପଳେଇ ଆସିବ। ସେ ଆସୁ, ଆମେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ଦେଖନ୍ତୁ, ଏବେ ଆସିକି ସ୍କୁଲରୁ ପହଞ୍ଚିକି ଆମ ପାଖରେ ଯେଉଁ ଛୋଟ ଛୁଆଟା ସିଏ ଆସିଥିଲା, ମୋ ପାଖରେ ଥିଲା। ଆସ ମାମା, ଆସ ସିଆଡ଼େ ତାକୁ। ଆଛ ଆଚ୍ଛା ଆଚ୍ଛା, ହାଏ କରିଦିଅ, ହାଏ ହାଏ ଧନ। ମୋ ଧନ ହାଏ କରିଦେଲା। ଦେଖନ୍ତୁ, ଇଏ ମୋ ଝିଅ, ଦେଖନ୍ତୁ, ହାଏ କରିଦିଅ। ଆଜି କ'ଣ ପଢ଼ା ହେଲା କହିଦିଅ।
Science, drill, Odia, math, SST.
ଆଜି ତାଙ୍କର ପଢ଼ା ହେଲା ସାଇନ୍ସ, ଓଡ଼ିଆ, ମ୍ୟାଥ୍, SST। ତାର ଆଜି ପାଣି ବୋଟଲ ଗଡ଼ିକି ପୁରା ତାର ଓଦା ହେଇଯାଇଛି ତାର ଡାଏରୀ। ଆଉ ସେ ଏବେ ଖାଇବ, ଖାଇନି। ଚକୋଲେଟ୍ ଧରିକି ଆସିଥିଲା, ଖାଉଛି।
ମୋ ସାଙ୍ଗ ଦେଇଥିଲା।
ମୋ ଧନ, ଏଇଲୋ ଧନ, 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 ଏଇ ଦେଖ ଦେଖ। ଆଚ୍ଛା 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 ଆଚ୍ଛା, ଗେଲ କରିବ ତ ବେଳ ବୁଡ଼ିଗଲାଣି, ସେଥିପାଇଁ ସାଇଡ଼ରେ ଠିଆ। ହାଏ ହାଏ କରିଦିଅ, ଗେଲ କରିଦିଅ, ଗେଲ ଧନ, ଗେଲ କରିଦିଅ। ମରି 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 ମରି, ଚଟି ପକେଇଲେ। ମୋ ଧନ, ମୋ ଧନ, ଧନ, ମୋ ଧନକୁ ଦେଖ। କହିଦିଅ ଧନ, ଭାପ କହିଦିଅ। ମାମା, ମାମା କହିଦିଅନି। ମାମା, ମାମା, ପାପା, ପପ କରୁ, ପାପା କହିଦିଅ। ଚଗଲା ହେଉଛି ସେ, ଏବେ ମୁଡ଼ରେ ନାହିଁ, କଥା ହେବା ମୁଡ଼ରେ। ସେ ଏବେ କେତେ କଥା କହିଦିଅନ୍ତାଣି। କହିଦିଅ ମାମା, ଭାପ ଦିଦିକି ଭାପ କହିଦିଅ। ଆଉ ଯୋଉ କହିଦିଅ ପାପା, ପାପା। ହୁଁ, ମାମ୍, ମାମ୍, ମାମ୍ କହିଦେ, ମାମ୍, ମାମ୍। ହଉ ଯା। ସେ ମୋତେ ଆକ୍ଚୁଆଲି ମାମ୍ ଡାକୁଛି, ତା ମାମାକୁ ମାମା। ଆଉ ଇଏ ଆମର ଯେଉଁ ଜନ୍ତୁଟି ମୋତେ ଡାକୁଛି ମାମି। ମୁସଲିମ ଘର ଛୁଆ, ଆମେ ଡାକୁଛି। ହଉ, ଆମେ ଖାଇଲା ବେଳେ ଦେଖା ହେବା।
ରୁହ।
କ'ଣ କହିବ ଝିଅ?
ଆପଣମାନେ ଚକୋଲେଟ୍ ଖାଆନ୍ତୁ।
ଚକୋଲେଟ୍ ଦେଉଛି, ଆପଣମାନେ ଚକୋଲେଟ୍ ଖାଆନ୍ତୁ। ହଉ, ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ଦେଖାଉଛି।